ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 2 ସେପ୍ଟେମ୍ବର ଗୁରୁବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, କାର୍ଯ୍ୟକ୍ଷମ ହେଲା ସ୍ମାର୍ଟ ହେଲ୍ଥ କାର୍ଡ, ଉପକୃତ ହେବେ 3.5 କୋଟି ଲୋକେ। କାର୍ଯ୍ୟକ୍ଷମ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଏହି ଯୋଜନାରେ 92 ଲକ୍ଷ ପରିବାରର 3.5 କୋଟି ଲୋକେ ଉପକୃତ ହେବେ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯାଇଛି। ରାଜ୍ୟର ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ସହ ରାଜ୍ୟ ବାହାର କିଛି ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଏହା କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ବାହାରର କିଛି ହସ୍ପିଟାଲ ସହ ରାଜ୍ୟ ସରକାରଙ୍କ ଅନୁବନ୍ଧନ ରହିଛି। ଏହି ଯୋଜନା ଦ୍ୱାରା 10 ଲକ୍ଷ ମହିଳା ଓ ଅନ୍ୟ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ। ଯେଉଁ ହିତାଧିକାରୀମାନେ ସ୍ମାର୍ଟ କାର୍ଡ ପାଇନାହାନ୍ତି, ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡ ଦେଖାଇ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବାର 3 ବର୍ଷ ପରେ ଏଥିରେ ଆଉ 20.80 ଲକ୍ଷ ହିତାଧିକାରୀ ପରିବାରଙ୍କୁ ସାମିଲ ସହ ସମସ୍ତଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ନିଜେ ବିଛାଇଥିଲା ଜାଲ, ଏବେ ନିଜେ ଫସିଗଲା। ଭୟରେ ଥରୁଛି ପାକିସ୍ତାନ, ଇସଲାମାବାଦ ପ୍ରତି ବଢ଼ିଲା ବିପଦ। ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହେବା ପରେ ସବୁଠି ହଇଚଇ ସୃଷ୍ଟି ହୋଇଛି। ଖାସ୍ କରି ନିଜେ ବିଛାଇଥିବା ଜାଲରେ ଫସିଲାଣି ପାକିସ୍ତାନ। କାରଣ ଆଫଗାନିସ୍ତାନରେ ତାଲିବାନ ଦଖଲ କରିବା ପରେ ସବୁଠୁ ବଡ଼ ହାତ ରହିଥିଲା ପାକିସ୍ତାନର। ହେଲେ ଏବେ ନିଜ ସୁରକ୍ଷା ନେଇ ନିଜେ ଚିନ୍ତିତ। ତାଲିବାନ ଆଫଗାନିସ୍ତାନରେ ସରକାରୀ ଗଠନ ପାଇଁ ବ୍ୟସ୍ତ ଥିବାବେଳେ ପାକିସ୍ତାନୀ ଅଧିକାରୀମାନେ ପଡ଼ୋଶୀ ଦେଶରୁ ସୁରକ୍ଷା ନେଇ ବିପଦ ବଢ଼ିଯାଇଛି। ପାକିସ୍ତାନକୁ ଭୟ ଏଥିପାଇଁ ଯେ ତାଲିବାନର ଆଗମନରେ ସୀମାରେ ବଢ଼ିପାରେ ଆତଙ୍କବାଦୀ ଆକ୍ରମଣ। ଏହି କାରଣରୁ ପାକିସ୍ତାନୀ ସେନା ମଧ୍ୟ ଗତ କିଛି ସପ୍ତାହ ଧରି ସୀମାରେ ହାଇ ଆଲର୍ଟରେ ରହିଛି। ନମ୍ବର 3, ମାସ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼, ସିଲିଣ୍ଡର ପିଛା ବଢ଼ିଲା 25 ଟଙ୍କା। ମାସ ଆରମ୍ଭ ହେଉ ହେଉ ଗ୍ରାହକଙ୍କୁ ଲାଗିଛି ମହଙ୍ଗା ମାଡ଼। ପହିଲାରୁ ବଢ଼ିଛି ଘରୋଇ ଏଲ୍ପିଜି ସିଲିଣ୍ଡରର ଦର। ଅଣସବସିଡି ଯୁକ୍ତ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 25 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଅନୁଯାୟୀ ଏବେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 884.5 ଟଙ୍କା ଦେବାକୁ ପଡ଼ିବ। ଏହା ପୂର୍ବରୁ ଅଗଷ୍ଟ 18ରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର 25.50 ଟଙ୍କା ବୃଦ୍ଧି ପାଇଥିଲା। ଗଲା 15 ଦିନ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ଯାଏଁ ବୃଦ୍ଧି ପାଇଛି। ସେହିପରି 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟରେ ମଧ୍ୟ ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 19 ଟଙ୍କା ଯାଏଁ ଦାମ ବଢ଼ିଛି। ସୂଚନା ମୁତାବକ, ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ କରିଥାନ୍ତି। ନମ୍ବର 4, ପ୍ରତି ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ସେପ୍ଟେମ୍ବର ମାସର ଗାଇଡଲାଇନ୍ ଜାରି କରାଯିବା ଅନେକ କଟକଣା କୋହଳ କରାଯାଇଛି। ଖସୁଥିବା କରୋନା ସଂକ୍ରମଣ ହାରକୁ ନଜରରେ ରଖି ରାଜ୍ୟ ସରକାର ସେପ୍ଟେମ୍ବର ମାସର କଟକଣାକୁ ଆହୁରି କୋହଳ କରିଛନ୍ତି। ଏହି ଗାଇଡଲାଇନ୍ ଅନୁଯାୟୀ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦିଆଯାଇଛି, କିନ୍ତୁ ପୁରୀ ଶ୍ରୀମନ୍ଦିର ପୂର୍ବ ଭଳି ଶନିବାର ଓ ରବିବାର ବନ୍ଦ ରହିବ। ଆସନ୍ତା 10 ତାରିଖରେ ଗଣେଶ ପୂଜାରେ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ନମ୍ବର 5, ମିଳିଲା ଆଶ୍ୱସ୍ତି, 7 ଦିନ ପରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ସେପ୍ଟେମ୍ବର ମାସ ଆରମ୍ଭରୁ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବା ଖାଉଟିଙ୍କୁ ଚିନ୍ତାରେ ପକାଇଥିବା ବେଳେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଆଶ୍ୱସ୍ତିକର ଖବର ଆସିଛି। ମାସର ପ୍ରଥମ ଦିନରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 15 ପଇସା ଲେଖାଏଁ କମିଛି। ଏହା ପୂର୍ବରୁ ଗତ ସପ୍ତାହ ମଙ୍ଗଳବାର ଦିନ ଉଭୟ ତୈଳ ଦର ହ୍ରାସ ପାଇଥିଲା। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ଦର କମୁଥିବାର ଏହାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ମଧ୍ୟ ପଡ଼ିଛି। ବୁଧବାର ଦିଲ୍ଲୀରେ ଇଣ୍ଡିଆନ୍ ଅଏଲ୍ ପମ୍ପରେ ପେଟ୍ରୋଲ ଲିଟର ପିଛା 101.34 ଟଙ୍କା ବିକ୍ରି ହେଉଛି। ସେହିପରି ଡିଜେଲ ଲିଟର ପିଛା 88.77 ଟଙ୍କାରେ ବିକ୍ରି ହୋଇଛି। ନମ୍ବର 6, ସୁନ୍ଦରଗଡ଼ ଜିଲ୍ଲାର 100% ଏସ୍ଏଚ୍ଜି ମହିଳାଙ୍କୁ ବୀମାଭୁକ୍ତ କରାଯିବ। ରାଜ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଡ଼ି ଆର୍ଥିକ ଭାବେ ସଶକ୍ତ କରୁଛନ୍ତି ଓଡ଼ିଶା ସରକାର। ସେମାନଙ୍କ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏବେ 100% ଏସ୍ଏଚ୍ଜି ମହିଳାଙ୍କୁ ବୀମାଭୁକ୍ତ କରାଯିବ। ମିଶନ ଶକ୍ତି ବିଭାଗ ଓ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଚାଲିଥିବା ଏହି ଅଭିଯାନରେ ସୁନ୍ଦରଗଡ଼ ଜିଲ୍ଲାର 27,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କୁ ଏହି ସୁବିଧାରେ ଅନ୍ତର୍ଭୁକ୍ତ କରାଯିବ।
ଏଥିପାଇଁ ଅଗଷ୍ଟ 27 ତାରିଖରୁ 6 ଦିନିଆ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଏଥିରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ରହିଛି। ନମ୍ବର 7, ସାମ୍ନାକୁ ଆସିଲା କରୋନା ଭାରିଆଣ୍ଟ ମୁ, ଚିନ୍ତାରେ ହୁ। ବହୁରୂପୀ ମହାମାରୀ କରୋନା ପୁଣି ଥରେ ରୂପ ବଦଳାଇଛି। ଏବେ କରୋନାର ନୂଆ ଭାରିଆଣ୍ଟ ମୁ ସାମ୍ନାକୁ ଆସିଛି। ଏହାର ବିଜ୍ଞାନ ଭିତ୍ତିକ ନାଁ ହେଉଛି B.1.621। ଏହି ନୂଆ ଭାରିଆଣ୍ଟ ମୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଚିନ୍ତା ପ୍ରକଟ କରିଛି, କାରଣ ଏହା କରୋନା ଟିକାକୁ ମଧ୍ୟ ମାତ ଦେବାରେ କ୍ଷମତା ରଖିଥିବା କୁହାଯାଉଛି। ତେଣୁ ହୁ ପକ୍ଷରୁ ଏହା ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ତାଲିକାରେ ରଖାଯାଇଛି। ଏହାର ଅର୍ଥ କରୋନା ଟିକାକୁ ଏହା କେତେ ପରିମାଣର ମାତ ଦେବାକୁ ସକ୍ଷମ ଓ ସଂକ୍ରମଣ ହାର କେମିତି ରହୁଛି, ତା ଉପରେ ଗବେଷଣା କରାଯାଉଛି। ହୁ ପକ୍ଷରୁ ଜାରି ବୁଲେଟିନ୍ର ମୁ ଭାରିଏଣ୍ଟ ସମ୍ପର୍କରେ ସୂଚନା ମିଳିବା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ନମ୍ବର 8, 6 ତାରିଖରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ଆସନ୍ତା 6 ତାରିଖରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। କ୍ଲାସରୁମ୍ରେ ଶିକ୍ଷାଦାନ ଆରମ୍ଭ କରାଯିବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଯୁଗ୍ମ ସଚିବ ଅଜୟ ନାୟକ ସବୁ ବୈଷୟିକ ଶିକ୍ଷାନୁଷ୍ଠାନକୁ ଚିଠି ଲେଖିଛନ୍ତି। ଏନେଇ ଏସ୍ଓପି ମଧ୍ୟ ଜାରି ହୋଇଛି। ସେପ୍ଟେମ୍ବର 5 ତାରିଖରୁ ହଷ୍ଟେଲ ଖୋଲିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ କ୍ଲାସରୁମ୍ରେ ଗହଳି କମାଇବାକୁ ବିଭିନ୍ନ ବ୍ୟାଚ୍ କରି ଅଧିକ ସମୟ ଶିକ୍ଷାଦାନ କରାଇବାକୁ ଏସ୍ଓପିରେ ଉଲ୍ଲେଖ ରହିଛି। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ୍ ଟିଚିଂ ରେକର୍ଡ କରି ସେମାନଙ୍କୁ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 9, କୋହଲିଙ୍କ ସ୍ଥାନ ଛଡ଼ାଇ ନେଲେ ରୋହିତ। ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଫାଇଦା ହୋଇଛି। ଅନ୍ୟପକ୍ଷରେ ଆଉଟ୍ ଅଫ୍ ଫର୍ମରେ ଥିବା ଟିମ୍ ଇଣ୍ଡିଆ କ୍ୟାପ୍ଟେନଙ୍କୁ ଝଟକା ଲାଗିଛି। କୋହଲି ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ଟପ୍ 5ରୁ ବାଦ ପଡ଼ିଛନ୍ତି। କୋହଲି ଏବେ ଷଷ୍ଠ ସ୍ଥାନକୁ ଖସି ଆସିଛନ୍ତି। ଅନ୍ୟପକ୍ଷରେ କୋହଲିଙ୍କ ପଞ୍ଚମ ସ୍ଥାନ କବ୍ଜା କରିଛନ୍ତି ରୋହିତ। ଲିଡ୍ସ ଟେଷ୍ଟରେ ଅର୍ଦ୍ଧଶତକ ମାରିବା ପରେ ରୋହିତଙ୍କୁ ଗୋଟିଏ ସ୍ଥାନରେ ଫାଇଦା ହୋଇଛି। ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ରୋହିତଙ୍କ ରେଟିଂ ପଏଣ୍ଟ 773 ହୋଇଛି। କୋହଲି 766 ପଏଣ୍ଟ ସହ ଷଷ୍ଠରେ ରହିଛନ୍ତି। ରୋହିତ ପ୍ରଥମ ଥର ଲାଗି ଟେଷ୍ଟ ବ୍ୟାଟିଂ ତାଲିକାରେ ଟପ୍ 5ରେ ପ୍ରବେଶ କରିଛନ୍ତି। ନମ୍ବର 10, ବାୟୁ ପ୍ରଦୂଷଣ ଯୋଗୁଁ 48 କୋଟି ଭାରତୀୟଙ୍କ ହାରାହାରି ଆୟୁଷ 9 ବର୍ଷ କମିବ। ଭାରତରେ ଶିଳ୍ପ ବିକାଶ ସହ ପ୍ରଦୂଷଣ ମାତ୍ରା ଚିନ୍ତାଜନକ ଭାବେ ବଢ଼ି ଚାଲିଛି। ବିଶେଷ କରି ବଢ଼ି ଚାଲିଥିବା ବାୟୁ ପ୍ରଦୂଷଣର କୁପ୍ରଭାବ ଲୋକମାନଙ୍କ ଶରୀର ଉପରେ ପଡ଼ୁଛି। ଆମେରିକାର ଶିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବାୟୁ ପ୍ରଦୂଷଣ ଯୋଗୁଁ ଭାରତର 40% ଜନତାଙ୍କ ହାରାହାରି ଆୟୁଷ 9 ବର୍ଷ କମିଯିବ। ଏପିକର ରିପୋର୍ଟ ଅନୁସାରେ ଉତ୍ତର ପୂର୍ବ ଓ କେନ୍ଦ୍ରୀୟ ଭାରତର ପ୍ରାୟ 48 କୋଟି ଲୋକ ମାତ୍ରାଧିକ ପ୍ରଦୂଷଣ ମଧ୍ୟରେ ରହୁଛନ୍ତି। ଏସବୁ ସ୍ଥାନ ମଧ୍ୟରେ ରାଜଧାନୀ ଦିଲ୍ଲୀ ବି ରହିଛି। ଆହୁରି ଚିନ୍ତାଜନକ କଥା ହେଉଛି, ଦିନକୁ ଦିନ ଭାରତର ନୂଆ ନୂଆ ଅଞ୍ଚଳରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଉଦାହରଣ ସ୍ୱରୂପ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ନମ୍ବର 11, ପୁଣି 18 ବର୍ଷରୁ କମ୍ 125 ଜଣ କୋଭିଡରେ ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 719 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 422 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 297 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଭିତରେ 18 ବର୍ଷରୁ କମ୍ ବୟସ୍କ 125 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 53 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 12, ଡେଙ୍ଗୁ ଅଣାୟତ୍ତ। ମାଲକାନଗିରି ଜିଲ୍ଲାରେ 47 ଜଣ ସଂକ୍ରମିତ। ଏବେ ମାଲକାନଗିରି ଜିଲ୍ଲାରେ ଡେଙ୍ଗୁ ଅଣାୟତ୍ତ। ଜିଲ୍ଲାରେ ପରିମଳ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଆଜି ସୁଦ୍ଧା 47 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ସବୁଠାରୁ ବେଶୀ ମାଲକାନଗିରି ପୌର ପରିଷଦରେ 27 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଚିତ୍ରକୋଣ୍ଡା ବ୍ଲକରେ 7 ଜଣ, ମାଲକାନଗିରି ବ୍ଲକରେ 4 ଜଣ, କାଲିମେଳା ବ୍ଲକରେ ଜଣେ, କାରାମୁଣ୍ଡ ବ୍ଲକରେ 2 ଜଣ, ମାଥିଲି ବ୍ଲକରେ 2 ଜଣ, ବାଲିମେଳା ଏନ୍ଏସିରେ ଜଣେ ଏବଂ ସୁକୁମାରେ 2 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 13, ସେପ୍ଟେମ୍ବର ମାସ ଲାଗି ଆସିଲା ଆଇଏମ୍ଡିଙ୍କ ପୂର୍ବାନୁମାନ, ହେବ ସ୍ୱାଭାବିକରୁ ଅଧିକ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀକୁ ନେଇ ଚଳିତ ବର୍ଷ ଯେଉଁପରି ପୂର୍ବାନୁମାନ କରାଯାଇଥିଲା, ସେହିପରି ବର୍ଷା ହୋଇନାହିଁ। ପୂର୍ବାନୁମାନ ହିସାବରେ ଶେଷ ହୋଇଥିବା ଅଗଷ୍ଟ ମାସରେ 24%ରୁ ବି କମ୍ ବର୍ଷା ହୋଇଛି। ତେବେ ସେପ୍ଟେମ୍ବରର ପାଣିପାଗ ମୌସୁମୀର ନିଅଣ୍ଟିଆ ଭରଣ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ମଙ୍ଗଳବାର ଜାତୀୟ ରାଜଧାନୀ ଅଞ୍ଚଳରେ ହୋଇଥିବା ବର୍ଷା ପରେ ଆଇଏମ୍ଡି ବୁଧବାର ସେପ୍ଟେମ୍ବର ମାସ ଲାଗି ପାଣିପାଗ ପୂର୍ବାନୁମାନ ଜାରି କରିଛନ୍ତି।
ତେବେ ଅନିୟମିତ ବର୍ଷା ଲାଗି ପାଣିପାଗ ବିଶେଷଜ୍ଞ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରିଛନ୍ତି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ବୁଧବାର କହିଛନ୍ତି ଯେ ସେପ୍ଟେମ୍ବର ମାସରେ ମଧ୍ୟ ଭାରତରେ ସ୍ୱାଭାବିକରୁ ସାଧାରଣ ବର୍ଷା ହୋଇପାରେ। ନମ୍ବର 14, ପଞ୍ଜଶିରରେ ନର୍ଦ୍ଦନ ଆଲିଆନ୍ସର କଡ଼ା ଜବାବ। ଆକ୍ରମଣରେ 350 ତାଲିବାନୀ ନିହତ। ତାଲିବାନ ଆଫଗାନର ସବୁ ଅଞ୍ଚଳକୁ ଦଖଲ କରିସାରିଛି। ହେଲେ ଏଯାଏଁ ପଞ୍ଜଶିରରେ ନିଜର ବିଜୟୀ ବାନା ଉଡ଼ାଇ ପାରିନାହିଁ। ଆମେରିକା ସେନା ଆଫଗାନରୁ ଯିବା ପରେ ଏବେ ତାଲିବାନ ପଞ୍ଜଶିର ଦଖଲ କରିବାକୁ ହମଲା କରିଦେଇଛି। ସୋମବାର ରାତିରୁ ପଞ୍ଜଶିରର ବିଭିନ୍ନ ପ୍ରବେଶ ପଥରେ ତାଲିବାନ ହମଲା କରିଥିବା ବେଳେ ଏଠାରେ ମୁତୟନ ଥିବା ଉତ୍ତର ସାମୁଖ୍ୟ ବା ନର୍ଦ୍ଦନ ଆଲିଆନ୍ସ ପକ୍ଷରୁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ମଙ୍ଗଳବାର ରାତିରେ ତାଲିବାନ ପକ୍ଷରୁ ପଞ୍ଜଶିର ଦଖଲ କରିବା ପାଇଁ ଖାବାକଠାରେ ହମଲା କରାଯାଇଥିଲା। କିନ୍ତୁ ଏହାର ଜୋରଦାର ଜବାବ ଦେଇଛି ନିର୍ଦ୍ଧନ ଆଲିଆନ୍ସ। ନିର୍ଦ୍ଧନ ଆଲିଆନ୍ସ ଯୋଦ୍ଧାଙ୍କ ଆକ୍ରମଣରେ 350 ଜଣ ତାଲିବାନୀ ନିହତ ହୋଇଥିବା ବେଳେ 40 ଜଣଙ୍କୁ ବନ୍ଦୀ ବନାଯାଇଛି। ନମ୍ବର 15, କାବୁଲ ବିମାନ ବନ୍ଦର ବନ୍ଦ। ଦେଶ ଛାଡ଼ିବା ଲାଗି ସୀମାକୁ ମୁହାଁଇଲେ ଆଫଗାନ ନାଗରିକ। ପ୍ରତିଶ୍ରୁତି ମୁତାବକ ଆମେରିକା ଅଗଷ୍ଟ 31 ତାରିଖ ସୁଦ୍ଧା ଆଫଗାନିସ୍ତାନ ଖାଲି କରିଦେଇଛି। ଆମେରିକୀୟ ସୈନିକଙ୍କୁ ନେଇ ଶେଷ ବିମାନ ଉଡ଼ାଣ କରିବା ପରେ କାବୁଲ ବିମାନ ବନ୍ଦରକୁ ଆନ୍ତର୍ଜାତୀୟ ଉଡ଼ାଣ ଲାଗି ବନ୍ଦ କରିଦିଆଯାଇଛି। ଫଳରେ ଦେଶ ଛାଡ଼ି ଯିବାକୁ ଅପେକ୍ଷା କରିଥିବା ନାଗରିକ ଏବେ ଇରାନ ଓ ପାକିସ୍ତାନ ସୀମାକୁ ମୁହାଁଇଛନ୍ତି। ସେପଟେ ଆମେରିକା ଛାଡ଼ିବା ପରେ ଦେଶର ଚରମପନ୍ଥୀ ଶାସକ ସରକାରୀ କଳକୁ ପୁଣି ଥରେ ଚାଲୁ କରିବାକୁ ଲାଗି ପଡ଼ିଥିବା ବେଳେ ପଳାୟନପନ୍ଥୀଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ପାକିସ୍ତାନ ଖୈବରପାସ୍ ସୀମାରେ ହଜାର ହଜାର ଆଫଗାନୀ ଏବେ ସୀମା ପାର କରିବାକୁ ଠୁଳ ହୋଇଥିବା ଜଣାପଡ଼ିଛି। ସେହିପରି ଇରାନର ଇସଲାମ କାଲା ବର୍ଡରରେ ମଧ୍ୟ ଆଫଗାନୀଙ୍କ ସଂଖ୍ୟା ବଢ଼ୁଥିବାର ସୂଚନା ମିଳିଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।